କୁରାଢ଼ୀରେ ହତ୍ୟା କରି ପୁଅ ନେଲା ମାର ଜୀବନ। ନିଶା ପାଇଁ ସମ୍ପର୍କ ପାଲଟିଛି ତୁଚ୍ଛ। ନିଶାରେ ନୃଶଂସ ପାଲଟି ଜନ୍ମଦାତ୍ରୀ ମାକୁ ହତ୍ୟା କଲା ପୁଅ। ଭୁଲିଗଲା ମାର ମମତା। ନିଶା ଆଗରେ ହାରିଗଲା ମାତୃତ୍ୱ। ମାକୁ ହତ୍ୟା କରି ହତ୍ୟାକାରୀ ସାଜିଲା ଜନ୍ମ କଲା ପୁଅ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଚାକୁଳିଆ ଗ୍ରାମରେ। ଜନ୍ମ କଲା ମାକୁ କୁରାଢ଼ୀରେ ହାଣିଲା ପୁଅ। ଅଭିଯୁକ୍ତ ହତ୍ୟାକାରୀ ପୁଅ ଲସ୍ ହେମ୍ବ୍ରମ, ମୃତା ମା ଗୁରୁବାରୀ ହେମ୍ବ୍ରମ। ଘଟଣାଟି ଗତକାଲି ରାତିରେ ଘଟିଥିବା ଜଣାପଡ଼ିଛି। ତେବେ ଆଜି ସକାଳୁ ଗ୍ରାମର ଲୋକମାନେ ଜାଣିପାରି ରାସଗୋବିନ୍ଦପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ରାସଗୋବିନ୍ଦପୁର ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଭିଯୁକ୍ତ ହତ୍ୟାକାରୀ ପୁଅକୁ ଗିରଫ କରିଛନ୍ତି। ଘଟଣା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଘରୋଇ ବଚସାକୁ ନେଇ ନିଶାସକ୍ତ ଅବସ୍ଥାରେ ପୁଅ ଲସ ଉତ୍ତେଜିତ ହୋଇ ପାଖରେ ଥିବା ଧାରୁଆ କୁରାଢ଼ୀରେ ମାର ମୁଣ୍ଡ ଉପରକୁ ଆକ୍ରମଣ କରିଥିଲା। ଆକ୍ରମଣରେ ଅସହାୟ ମା ଘର ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହି ଶେଷରେ ମୃତ୍ୟୁ ହୋଇଥିଲା। ଆଜି ସକାଳୁ ଗ୍ରାମବାସୀ ଖବର ଜାଣିବା ପରେ ଗ୍ରାମରେ ଏକ ଆତଙ୍କ ପରିସ୍ଥିତି ସୃଷ୍ଟି କରିଛି। ଅନ୍ୟପଟେ ଅଭିଯୁକ୍ତ ହତ୍ୟାକାରୀ ପୁଅକୁ ଗିରଫ କରିବା ସହିତ ବ୍ୟବହୃତ କୁରାଢ଼ୀ ଘଟଣାସ୍ଥଳରୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି ରାସଗୋବିନ୍ଦପୁର ଥାନା ପୋଲିସ। ତେବେ ଏକ ହତ୍ୟା ମାମଲା ରୁଜୁ କରି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।